କେବଳ ବାଉଁଶରେ ତିଆରି ହେଇଛି, ଖାଲି ଝୁଡ଼ି ପାଛିଆ ଉପରେ ଦେଖନ୍ତୁ, ଏସବୁ ପାଛିଆ ଗୁଡ଼ାକ ରହିଛି ଏବଂ ଟୋଟାଲ ବାଉଁଶରେ ହେଇଛି। ଇଏ କଳସୀ ତିଆରି ହେଇଛି।
Wow, beautiful.
ବର୍ତ୍ତମାନ ଏ ମୂର୍ତ୍ତି ଚାଲିଛି ସେ ତିଆରି।
ଆରଥର କି କଣ?
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ଶ୍ରୀକାନ୍ତ ବାରିକ।
ଭାଇ, ଏଇ ଯୋଉ ପୂଜାଟି ହେଉଛି ପ୍ରକାଣ୍ଡ ପୂଜା, ଏହାର ବିଶେଷତ୍ୱ ଏ ବର୍ଷ କ'ଣ କରିଛନ୍ତି?
ଏ ବର୍ଷ ଆମର ଟେଣ୍ଟ କରୁଛନ୍ତି ବେଙ୍ଗଲ ପାର୍ଟି ସବୁ, ଆଉ ମୋତି ବି ବେଙ୍ଗଲରୁ ଆସିଛନ୍ତି କାରିଗର। ତେଣୁ ଟେଣ୍ଟଟା ବହୁତ ବଢ଼ିଆ ହେଉଛି ଏବଂ ଆମେ ଗୋଟେ ଭାବିଲୁ, ଚିନ୍ତା କଲୁ ଯେ ବାଉଁଶରେ ତିଆରି କରିବା। ତ ବାଉଁଶରେ ପ୍ରତ୍ୟେକ ଜିନିଷ ତିଆରି ହେଇଛି। ସେ ଝୁଡ଼ିଠୁ ଆରମ୍ଭ କରିକି ଭିତରେ ସବୁ ବାଉଁଶରେ ସବୁ ଚାଞ୍ଚଡ଼ା, ବାଉଁଶରେ ଝୁଡ଼ି, ବାଉଁଶରେ ବିଭିନ୍ନ ପ୍ରକାର ସବୁ କରିକି ଆମେ ଗୋଟେ ତିଆରି କରିଛୁ ଆଉ ଗୋଟେ ନୂଆ ନୂଆ ଭଳିଆ ଆଉ।
ଆଚ୍ଛା, ତାହେଲେ ଏଇଠି ଯୋଉ ହେଲାଣି ପୂଜାଟା କେତେ ବର୍ଷ ହେଲାଣି ଭାଇ?
ଏବଂ ଇଏ 18 ବର୍ଷ ଧରିକି ଚାଲିଛି। ଏଇଟା 18 ବର୍ଷ, 18 ଇୟର ସେଲିବ୍ରେସନ୍ ଆମେ ପାଳନ କରୁଛୁ।
ଆନୁଷଙ୍ଗିକ ଖର୍ଚ୍ଚ ପାଖାପାଖି କେତେ?
ଖର୍ଚ୍ଚ ପାଖାପାଖି 22ରୁ 25 ଲକ୍ଷ ଭିତରେ ଆମେ ରଖିଛୁ।
ଏଥିରେ ଆପଣଙ୍କର ଯୋଉ କର୍ମୀ ଅଛନ୍ତି ବା ଆପଣଙ୍କର ସଭ୍ୟବୃନ୍ଦ, ସେମାନେ କିଭଳି ସାହାଯ୍ୟ କରୁଛନ୍ତି?
ଆଜ୍ଞା। ସାହାଯ୍ୟ ତ ନିଶ୍ଚୟ କରୁଛନ୍ତି। ଆମର ପ୍ରେସିଡେଣ୍ଟ ଅଛନ୍ତି ସୌମ୍ୟରଞ୍ଜନ ମିଶ୍ର, ସେକ୍ରେଟାରୀ ଅଛନ୍ତି ଦେବାଶିଷ ଦାସ, ଆଉ ମୁଁ ତ କୋଷାଧ୍ୟକ୍ଷ ଅଛି ଶ୍ରୀକାନ୍ତ ବାରିକ, ଏବଂ ଆମର ବଳିଆ ଆରକେଡ଼ି, ସନ୍ତୋଷ ବାବୁ ଇଏ ଆସିଷ୍ଟାଣ୍ଟ କେସିୟର ଅଛନ୍ତି, ଏବଂ ଦାସ ବାବୁ, ସନୋଜ ବାବୁ, ବଣ୍ଟି ବାବୁ।
କିଏ? ଇଏ କ'ଣ କହିଲେ, ଆପଣଙ୍କ ନାଁଟା ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ ଦାସ।
ଇଏ କ'ଣ ଅଛନ୍ତି?
Assistant cashier.
Assistant cashier, ତା ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି।
ଏହା ବ୍ୟତୀତ ଅନ୍ୟାନ୍ୟ ଯୋଉ ସବୁ ସଭ୍ୟ ଅଛନ୍ତି ଆପଣଙ୍କର କମିଟିର, ସେମାନଙ୍କର ଏଥିରେ ଅଂଶଦାନ କେମିତି?
ଆଜ୍ଞା। ଅଂଶଦାନ ବହୁତ ବଢ଼ିଆ, ସମସ୍ତେ କୋଅପରେଟ୍ କରୁଛନ୍ତି ଭଲ ଭାବରେ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ପଛକୁ ଫେରିକି ଚାହିଁନୁ। 18 ବର୍ଷ ଧରିକି ଏଇଭଳି ଚାଲିଛି ଏବଂ 18 ବର୍ଷରେ ଆଉ ଟିକେ 19 ବର୍ଷ, 18 ବର୍ଷ ଅପେକ୍ଷା ଆମେ 19 ବର୍ଷରେ ଆହୁରି ନୂତନତ୍ୱ ଆମେ ଲୋକଙ୍କ ପାଇଁ କରିବା ଚେଷ୍ଟା କରୁଛୁ। ଆମ ପ୍ରୟାସ ଜାରି ଅଛି। ଏବଂ ଏଥର ଗୋଟେ ଭିନ୍ନ ସ୍ୱାଦର ଆମେ ମୂର୍ତ୍ତି କରିଛୁ ଯେ ପୂର୍ବ ବର୍ଷ ଆମେ ରୁଦ୍ରାକ୍ଷରେ ତିଆରି କରିଥିଲୁ, ଏ ବର୍ଷ ଆମେ କାଚ ଚୁଡ଼ିରେ କରିଛୁ ଗଣେଶଙ୍କ ମୂର୍ତ୍ତି। ଶ୍ରୀ ଗଣେଶଙ୍କ ମୂର୍ତ୍ତି କାଚ ଚୁଡ଼ିରେ କରିଛୁ। ଭାରି ଗୋଟେ ନୂତନ ସ୍ୱାଦର ଏବଂ ଲୋକମାନେ ମଧ୍ୟ ଉପଭୋଗ କରିବେ। ଏବଂ ଏଥର ଆମେ ସେଇ ପ୍ରତ୍ୟେକ ବର୍ଷ ଭଳି ମହାରାଷ୍ଟ୍ର ରୀତିନୀତିରେ ଆମେ ଗଣେଶକୁ ପୂଜା କରୁଛୁ। ତେଣୁ ଏଭଳି ଏ ବର୍ଷ ଆମେ ଆଉ ଗୋଟେ ନୂତନ ସହିତ ଭୋଗ ପ୍ରସାଦଟା ଆମେ ଚେଞ୍ଜ କରିଦେଇଛୁ। ଯେଉଁ 5 ଦିନ ଧରିକି ଆମେ ବାଣ୍ଟୁ ଭକ୍ତଗଣଙ୍କୁ, ତେଣୁ ଏ ବର୍ଷ ବିଭିନ୍ନ ପ୍ରକାର ଭୋଗ ଲାଗୁଛି। ପ୍ରଥମ ଯେମିତି ଖେଚୁଡ଼ି ଭୋଗ, ଦ୍ୱିତୀୟ ଦିନ ଝିଲିପି ଏବଂ ତୃତୀୟ ଦିନ ଆପଣଙ୍କର ମାଲୁପା। ତ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର 5 ଦିନ ବିଭିନ୍ନ ପ୍ରକାର ଭୋଗ ଲଗାଉଛୁ। ତେଣୁ ଏ ଭୋଗ ପ୍ରସାଦ ମଧ୍ୟ ପାଇପାରିବେ ଭକ୍ତଗଣ।
ତେବେ ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ମେଳାର କ'ଣ ଆକର୍ଷଣ?
ମେଳା ଭାରି ବଢ଼ିଆ ହେଉଛି। ସବୁଦିନ ଭଳିଆ ସୁସ୍ୱାଦ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ତିଆରି ହେଇଛି ଏବଂ ୱେଷ୍ଟବେଙ୍ଗଲରୁ ସବୁ ଆସିଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଖେଳଣା ଫେଳଣା ସବୁ, ସେ ଦୋଳିର ବ୍ୟବସ୍ଥା ହେଇଛି ଏବଂ ପାଣି, ଯେଉଁ ପାଣି ବୋଟ୍ ସବୁ, ସେସବୁ ବ୍ୟବସ୍ଥା ହେଇଛି। ବିଭିନ୍ନ ପ୍ରକାର ହେଇଛି ଏବଂ କଲଚରାଲ ଫଙ୍କସନ୍ ମଧ୍ୟ ତା ସାଙ୍ଗରେ ଅଛି।
କଲଚରାଲ ଆପଣଙ୍କର ଷ୍ଟେଜ ପ୍ରୋଗ୍ରାମ ମଧ୍ୟ?
ଷ୍ଟେଜ ପ୍ରୋଗ୍ରାମ ରହିଛି।
ଆପଣଙ୍କ ମେଳାଟା କେବେରୁ ଷ୍ଟାର୍ଟ ହବ, କେତେ ଦିନ ପର୍ଯ୍ୟନ୍ତ?
ଆମର 9 ତାରିଖରୁ ଆରମ୍ଭ ହେଇଯିବ ମେଳା। 7 ତାରିଖରୁ ଆରମ୍ଭ ହେଉଛି, କିନ୍ତୁ 9 ତାରିଖରୁ କଲଚରାଲ ଫଙ୍କସନ୍ ଆରମ୍ଭ ହେଉଛି ଏବଂ 16 ତାରିଖରେ ସରିବ।
ତାହେଲେ ଆପଣଙ୍କ ମେଳା 7ରୁ 16 ଚାଲିବ ଏବଂ ଷ୍ଟେଜ ପ୍ରୋଗ୍ରାମ ଆପଣଙ୍କ 9ରୁ 16 ଚାଲିବ।
ଆଜ୍ଞା। ଆଜ୍ଞା।
ଯାହା ହଉ, ଆଉ ଏ ବର୍ଷ ଲୋକଙ୍କର ଆକର୍ଷଣ କେମିତି ହବ, କେତେ ଲୋକ ଆସିବେ ବୋଲି ଭାବୁଛନ୍ତି? ଗଲା ବର୍ଷ ତ ପ୍ରାୟ ନିୟର ଆବାଉଟ 1 ଲାଖ ଆସିଥିଲେ।
ଆଜ୍ଞା, ଏଥର ଭାବୁଛି 2 ଲକ୍ଷ ପାର ହେଇଯିବେ, କାରଣ ଗୋଟେ ଆଦିବାସୀ ମେଲୋଡି ଆମେ ରଖିଛୁ। ସେଥିରେ ସବୁ ବାହାରୁ ସବୁ ଆସୁଛନ୍ତି ସବୁ ବଡ଼ ବଡ଼ ଗାୟିକା, ତେଣୁ ବିଶିଷ୍ଟ ସଙ୍ଗୀତଜ୍ଞ। ତେଣୁ ସେମାନେ ଦେଖିବା ପାଇଁ ପ୍ରାୟ ଆଶା କରୁଛୁ ଆମେ ବିଭିନ୍ନ ଝାଡ଼ଖଣ୍ଡ, କାରଣ ଝାଡ଼ଖଣ୍ଡ ଅଛି, ୱେଷ୍ଟବେଙ୍ଗଲ ଅଛି, ସେଇ ଅଞ୍ଚଳରୁ ମଧ୍ୟ ଆସିପାରିବେ ଦେଖିବା ପାଇଁ, ତ ଆଶା ହେବା ପାଇଁ।
ଆର ବର୍ଷ ମୁଁ ଦେଖିଲି ଟାଉନ ବାଦେ ବି ବାହାରୁ ପାଖାପାଖି, ମୁଁ ଅନୁମାନ କରୁଛି, ପାଖାପାଖି 1 ଲାଖ ତ ସିଓର ବାହାରୁ ଆସିଛନ୍ତି। ବାରିପଦା ଲୋକ ତ ଡେଲି ଆସନ୍ତି।
ଆଜ୍ଞା।
ନା, ଏଥର ବାହାରୁ ମଧ୍ୟ ଆସିବେ।
ଯାଉ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇ।
ଆଜ୍ଞା, ଧନ୍ୟବାଦ।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମଟା?
ରତିକାନ୍ତ ଦାସ।
ଆଉ ଘରଟା କୋଉଠି?
ଘରଟା ଏଇ ତୁଳସୀଚଉରା।
ଆପଣ କେତେବେଳୁ ଆସିଲେଣି?
ପ୍ରାୟ 8ଟା ବେଳୁ, ସକାଳ 8ଟା ବେଳୁ ଉଠିକି ଆସିଲି।
ଯାଆନ୍ତି କେତେବେଳେ?
ରାତି 11-12ଟା ହେଇଯାଏ ଆଜ୍ଞା।
ମାନେ ଏଥିରେ ଆପଣ ସମ୍ପୂର୍ଣ୍ଣ ସମୟ ଦେଉଛନ୍ତି?
ସମ୍ପୂର୍ଣ୍ଣ ସମୟ ଦେବା ପାଇଁ ପଡ଼ିବ, ଯେମିତି ପୂଜା କାଲି ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ସମୟ ଦେଉଛି।
ଆଉ ମନ କେମିତି ଅଛି ପୂଜା ପାଇଁ?
ମନ ତ ବହୁତ ଆଗ୍ରହ, ଖୁସି ମଧ୍ୟ ଅଛି। କାଲି ପୂଜା, ବାବାଙ୍କ
ଆଉ ମୁହଁ ବି କହୁଛି ଖୁସିରେ ଅଛନ୍ତି। ବାବାଙ୍କ ପୂଜାରେ ପୁରା ସମସ୍ତେ ଖୁସି।
ଆଜ୍ଞା।
ଆଉ ଏ ବର୍ଷ ଆପଣ କ'ଣ ଅଂଶ ନେଇଛନ୍ତି? କେଉଁ କାମରେ ଆପଣଙ୍କୁ ଭାଗ ଦିଆହେଇଛି?
କାମ ତ ସବୁ କାମରେ ଭାଗ ଦେଇଛନ୍ତି ଭାଇ।
ସବୁରେ?
ଆମର ଯେଉଁ ପ୍ରେସିଡେଣ୍ଟ ଅଛି ସୌମ୍ୟରଞ୍ଜନ ମିଶ୍ର, ସେ ସବୁ କାମରେ ଦେଇଛନ୍ତି, ଯେମିତି କଲେକ୍ସନ ଉପରେ ହଉ, କଲଚରାଲ ପ୍ରୋଗ୍ରାମରେ ସବୁ ବନ୍ଦୋବସ୍ତ ହଉ, ପୂଜା ପାଖରେ ରହୁ, ଘଟ ଉତ୍ତୋଳନ ହଉ, ବାଜା ପାଖରେ, ସବୁ ପାଖରେ ମୋତେ ଦାୟିତ୍ୱ ଦେଇଛନ୍ତି।
ସବୁ ପାଖରେ ଆପଣ ରହିବେ?
ଆଜ୍ଞା।
ଏବଂ ସେଇଟା ସୁରୁଖୁରୁରେ ଆପଣ ଖୁସିରେ କରୁଛନ୍ତି ନା କଷ୍ଟ ଲାଗୁଛି?
ଆମର ଯେଉଁ ଫ୍ରେଣ୍ଡସ୍ ୟୁନିୟନ କର୍ମୀମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନଙ୍କ ସହଯୋଗରେ ଆମେ ପୂଜା ବହୁତ ସୁରୁଖୁରୁରେ ଆଗେଇ ନେଉଛେ।
ତାହେଲେ ମାନେ ବର୍ଷକୁ ଥରେ ଏଇ ପୂଜାକୁ ଆପଣ ଜଗିଥାନ୍ତି, କେମିତି ପୂଜା ହେବ, କେତେ ବଢ଼ିଆ ଭାବରେ ଚଲେଇବେ।
ପ୍ରାୟ ମୟୂରଭଞ୍ଜବାସୀ ହିଁ ଜଗିଥାନ୍ତି ଫ୍ରେଣ୍ଡସ୍ ୟୁନିୟନ କେମିତି ଗଣେଶ ପୂଜା କେମିତି ସୁରୁଖୁରୁରେ ହେବ, ଭଲ ଆଗେଇ ନେବ। ଆମେ ଯେମିତି 17 ବର୍ଷରେ କରିଥିଲୁ ରୁଦ୍ରାକ୍ଷର ମୂର୍ତ୍ତି, ତା ଆଗରୁ କରିଥିଲୁ କାଚ 50,000 କାଚ ଆଲି। ଏଇ ମଧ୍ୟ ମାତ୍ର ମୟୂରଭଞ୍ଜବାସୀ ପାଇଁ ନୂତନ ମୂର୍ତ୍ତି ଆଣିଛୁ, ବେଙ୍ଗଲରୁ ଆସି କାରିଗର ବନାଉଛନ୍ତି। 50,000 କାଚ ଚୁଡ଼ିରେ ବନା ହେଉଛି ମୂର୍ତ୍ତି।
ଆଉ ଗୋଟେ କଥା ଭାଇ ପଚାରିବି, ଏଇ ଯେଉଁ ଆମର ପ୍ରତ୍ୟେକ ବର୍ଷ ପୂଜା ହୁଏ, ସୁରୁଖୁରୁରେ ତ ହୁଏ, ଏଥିପାଇଁ କେବେ କିଛି ପ୍ରୋବ୍ଲେମ୍ କେବେ ହେଇଛି?
ଆଜ୍ଞା। ଆଜ୍ଞା। ପ୍ରୋବ୍ଲେମ୍ କିଛି ଆମର ସେମିତି ହେଇନାହିଁ।
ହେଇନି। ଆଉ ପୋଲିସ ସଂସ୍ଥା ସାହାଯ୍ୟ କରନ୍ତି?
ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରନ୍ତି, ମିଡ଼ିଆ ବନ୍ଧୁମାନେ ବି ସାହାଯ୍ୟ କରନ୍ତି, ଯେଉଁ ଫଳରେ ଆମର ପୂଜା ବହୁତ ହାଇଲାଇଟ୍ ହୁଏ।
ଏଇଠି ଗୋଟେ କ'ଣ କରିଛନ୍ତି, ସେଲ୍ଫି ପଏଣ୍ଟ କି?
ଆଜ୍ଞା, ସେଲ୍ଫି ପଏଣ୍ଟ ରହିଛି ଆମର ଏଠି।
ଏଠି ସେଲ୍ଫି ପଏଣ୍ଟ, ଏଠି ଖାଲି ସେଇ ରାଉଣ୍ଡଟା ରହିବ ନା ଆଉ କିଛି ଆଡ଼୍ ହେବ?
ସେଠି ଆମର ତିରଙ୍ଗା ପତାକାର
ଆପଣଙ୍କର ଏଠି ମୁଖ୍ୟ କେଉଁ ଭାଇମାନେ ସବୁ ମୁଖ୍ୟରେ ଅଛନ୍ତି ବା ମୁଖ୍ୟ କାର୍ଯ୍ୟରେ ଅଛନ୍ତି, ଟିକେ ନାମ କହିପାରିବେ?
ମୁଖ୍ୟରେ ଆଜ୍ଞା ସମସ୍ତେ ଅଛନ୍ତି, ଯେମିତି ଆମର ପ୍ରେସିଡେଣ୍ଟ ହେଲେ ସୌମ୍ୟରଞ୍ଜନ ମିଶ୍ର, ସେକ୍ରେଟାରୀ ହେଲେ ଦେବାଶିଷ ଦାସ, ବାପୁନ ଭାଇ ନାମରେ ପରିଚିତ ଏଇ ଏରିଆରେ, ଶ୍ରୀକାନ୍ତ ବାରିକ, ସନ୍ତୋଷ ଦାସ, ସବୁ ଆମର ମୁଖ୍ୟ କର୍ମୀ। ସେମିତି ଆମେ ଉଚ୍ଚ ନୀଚରେ କାହାକୁ ଦେଖୁନାହିଁ, ସମସ୍ତେ ଆମର
ଯାହା ଗୋଟେ ବଢ଼ିଆ ଖୁସି ଲାଗିଲା, ଏଇଠି ସମସ୍ତେ ମୁଖ୍ୟ।
ସମସ୍ତେ ଆମର ଏଠି ମୁଖ୍ୟ।
କି ପ୍ରେସିଡେଣ୍ଟ କି ସେକ୍ରେଟାରୀ କିମ୍ବା କର୍ମୀ।
ଆଜ୍ଞା, ସମସ୍ତେ ଆମର ଭାଇଚାରା ନେଇକି ଏଠି ରହୁ ଆମେ ଏଇ
ସେଇଥିପାଇଁ ଏତେ ବଡ଼ ଗୋଟେ ପୂଜା ହେଇପାରୁଛି।
ଆଜ୍ଞା, ସବୁ ସମସ୍ତେ ସାହାଯ୍ୟ କରନ୍ତି। ବାରିପଦାବାସୀ, ମୟୂରଭଞ୍ଜବାସୀ ସମସ୍ତେ ମିଶି ଏଇ ପୂଜାରେ କିଛି କିଛି ଡୋନେସନ୍ ବି ମଧ୍ୟ ଦିଅନ୍ତି। ଡୋନେସନ୍ ବଦଳରେ ଏଇ ପୂଜା ଆମେ ସୁରୁଖୁରୁରେ ସାହି କଲେ ସମସ୍ତେ।
ଆଉ ସାହି? ନାଇଁ, ସାହିର ସାହାଯ୍ୟ କେମିତି ମାନେ?
ସମସ୍ତଙ୍କ ଭଲ ପାଇବା ଅଛି ବୋଲି ଆଜି ଆମେ ପୂଜାକୁ ଆଗେଇ ନେଇକି ଚାଲିଛୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସମୟ ବହୁତ ସମୟ ନଷ୍ଟ କଲି। ରହୁଛି ଭାଇ।
ଆଜ୍ଞା।
ନମସ୍କାର ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି କଣ?
ବହୁତ ଭଲ।
ମାନେ ଏତେ ଖୁସି କାହିଁକି?
ଖୁସି, କାଲି ତ ସକାଳ ପାଇଁ ପୂଜା ଆରମ୍ଭ ହେଉଛି। ବର୍ଷକୁ ଥରେ ଆମେ ସବୁ କର୍ମକର୍ତ୍ତା ସବୁ ଚାହିଁ ବସିଥାନ୍ତି ଏଇ ପୂଜାକୁ। ତ ବାବାଙ୍କ ଆଶୀର୍ବାଦରୁ ଦିନକୁ ଦିନେ ଡେଭଲପ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ସମସ୍ତ ପ୍ରକାର ସମ୍ପ୍ରଦାୟକୁ ନେଇକି ଚାଲିଛି। ଆମ ପାଖରେ ଏଠି କୌଣସି ବାଛ ବିଚାର ନାହିଁ। ସବୁ ସମ୍ପ୍ରଦାୟର ପିଲା ଏଠି ଅଛନ୍ତି, ତାଙ୍କର ପାର୍ଟିସିପେଣ୍ଟ ରହୁଛି, ତାଙ୍କର ଅଂଶଗ୍ରହଣ ରହୁଛି, ଯାହାଫଳରେ ଆଜି ଆମେ ଏଇ ମାନେ ଏତେ ବଡ଼ ପୂଜାରେ ଆମେ ଆଜି ପହଞ୍ଚି ପାରିଛୁ। ତ ଚମତ୍କାର ସହଯୋଗ, ଚମତ୍କାର ଭଲ ପାଇବା, ତାଙ୍କ ବିନା ଆମର ଅଧୁରା ଏ ପୂଜା। ତ ଏ ବର୍ଷ ମଧ୍ୟ ଚମତ୍କାର ସହଯୋଗରେ ଏତେ ବଡ଼ ଆଜି ଆମେ ପୂଜା।
ଏଠି ପିଲା ଆପଣଙ୍କ ଛୋଟ ପିଲାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ବାଳୁତ ପର୍ଯ୍ୟନ୍ତ।
ସମସ୍ତେ ସମସ୍ତେ ଆଜ୍ଞା, ବୃଦ୍ଧଠୁ ଆରମ୍ଭ କରି ପିଲା ସମସ୍ତେ ସମସ୍ତେ।
ଆଉ ଆପଣ ଏଠି କୋଉ ସଂସ୍ଥାରେ ଅଛନ୍ତି, ମାନେ କୋଉ କାମ ପାଇଁ?
ଦେଖନ୍ତୁ, କାମ ତ ସେମିତି ସବୁ ଭଳିଆ କାମ ଦିଆହେଇଛି।
ନା ସବୁ କାମ?
ତ ସେଇ ଭିତରୁ ଆମକୁ ବି କିଛି ଦାୟିତ୍ୱ ଦିଆହେଇଛି, ଯେଉଁଟାକି କୋଷାଧ୍ୟକ୍ଷଙ୍କ ସାଙ୍ଗରେ ଟିକେ ଆମେ ତାଙ୍କୁ ହେଲ୍ପ କରିବା ପାଇଁ।
Help କରିବା। ତା ବାଦେ ପୂଜାରେ ବି?
ନିହାତି ନିହାତି ନିହାତି।
ଆଉ ମେଳା ପାଇଁ କେତେ ଆପଣ ଖୁସି?
ଦେଖନ୍ତୁ, ମେଳା ତ ଏ ବର୍ଷ ଆର ବର୍ଷଠୁ ଏ ବର୍ଷ ଦୋକାନ ବଢ଼ିଛି, ସଂଖ୍ୟା ବଢ଼ିଛି।
ତଥାପି?
ତଥାପି 300 ପାଖାପାଖି ଦୋକାନ ଷ୍ଟଲ୍ ଲାଗୁଛି ଆମର।
300 ପାଖାପାଖି।
ଆଜ୍ଞା।
ଆଉ କୋଉଠୁ କୋଉଠୁ ଲୋକ ଆସିବେ?
ଆସୁଛନ୍ତି, ଝାଡ଼ଖଣ୍ଡ ଆସୁଛନ୍ତି, ବେଙ୍ଗଲ ଆସୁଛନ୍ତି, ଚାରିଆଡ଼ୁ Out of state ଆସୁଛନ୍ତି, ଯାହାଫଳରେ ତାଙ୍କର ସୁରକ୍ଷା ପାଇଁ ବି ଆମର ମେମ୍ବରରୁ ଆମର ଯେଉଁ ୟୁନିୟନ୍ ମାନେ ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ର ଯେତିକି କର୍ମକର୍ତ୍ତା ଅଛନ୍ତି, ଭଲଣ୍ଟିୟରିଆ ତା ପାଇଁ ବାଛି ଦିଆହେଇଛି।
Out of state?
ତାଙ୍କର କେମିତି ଶୃଙ୍ଖଳା ଅବସ୍ଥାରେ କରିପାରିବେ ଦୋକାନଦାରୀ, ବା ଯେଉଁମାନେ ଆସିବେ ଦେଖିବା ପାଇଁ ତାଙ୍କ ପାଇଁ ଶୃଙ୍ଖଳା କେମିତି ରହିବ। ଆଉ ତା ଆମର ତା ବାଦରେ ସିକ୍ୟୁରିଟି ଗାର୍ଡ଼ ଦିଆହେଇଛି, ପୋଲିସ ପ୍ରଶାସନରୁ ସାହାଯ୍ୟ ମାଗାହେଇଛି। ପୁରା ଶାନ୍ତି ଶୃଙ୍ଖଳା ଯେମିତି ହେଇପାରିବ, ଆମେ ତା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଓ ଏ ବର୍ଷ ଆଉ ଗୋଟେ ଆମର ନୂଆ ଉପକରଣ କରାହେଇଛି, ଫାଷ୍ଟ ଏଡ୍।
First aid.
ହଁ।
ବାহ, ଏଇଟା ଗୋଟେ ବହୁତ ଆକ୍ଚୁଆଲି ମୋଷ୍ଟ ନେସେସରି ଜିନିଷ।
ସେଇଟା ଗୋଟେ ଯେଉଁଟାକି ଏ ବର୍ଷ ପ୍ରଥମ ଥର ପାଇଁ ଆମେ ସେଇଟା ଆୟୋଜନ କରିବୁ।
ଭଗବାନ କରନ୍ତୁ କାହାରି ଦରକାର ନ ହଉ, ଫିର ବି ଆମେ
କାହାରି କିଛି ନ ହୋଇଥାଉ, କିନ୍ତୁ ଆମେ ତାର ଗୋଟେ ବ୍ୟବସ୍ଥା ଏ ବର୍ଷ ଫାଷ୍ଟ ଟାଇମ୍ ଆମେ ରଖିଛୁ।
ଯାଉ। ତାହେଲେ ଆପଣଙ୍କ ନାଁଟା ଆଉ ଥରେ କହିଲେ ଭାଇ।
ଲୋକର ସନ୍ତୋଷ ଦାସ।
ଆପଣ କେତେବେଳୁ ଆସିଲେଣି?
ମୁଁ ତ 6ଟା ପାଖରୁ ଆଜ୍ଞା।
6ଟା ପାଖରୁ। ଏବଂ ଯାଆନ୍ତି କେତେବେଳେ?
ଆଜ୍ଞା, 11, 12 ଠିକ୍ ନାହିଁ କହି ଚାଲିଛି ଆଉ।
କହିହବନି, କାମ ଯେତେବେଳେ ପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯେତେବେଳେ ଟିକେ ମୁକ୍ତି ମିଳେ।
ନିହାତି ନିହାତି।
ଯାହା ହଉ, ଆପଣଙ୍କର ମୋର MN channel ତରଫରୁ ଆପଣଙ୍କର ସମସ୍ତ ସଦସ୍ୟ ବୃନ୍ଦକୁ ଅନେକ ଅନେକ ଅଭିନନ୍ଦନ ଆଉ ବହୁତ ଶୁଭେଚ୍ଛା। ଭଗବାନ କରନ୍ତୁ ଏଇଭଳି ବହୁ ଗୁଣିତ ହେଇ ଚାଲୁ ଆପଣଙ୍କର ପୂଜା, ପ୍ରତ୍ୟେକ ବର୍ଷ ବହୁଗୁଣିତ ହଉ ଆଉ ସମସ୍ତଙ୍କର ସହଯୋଗ ଏଇଭଳି ଲାଗିଥାଉ।
ନିହାତି ନିହାତି, ସମସ୍ତଙ୍କ ଆଶୀର୍ବାଦରେ ଆଜ୍ଞା। ନିହାତି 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 ଆଜ୍ଞା।
ରହୁଛି ସାର୍, ବହୁତ ସମୟ ଆପଣଙ୍କର ନଷ୍ଟ କଲି, ଧନ୍ୟବାଦ। ଭାଇ ନମସ୍କାର, ଆଉ କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି ଆଜ୍ଞା।
ବହୁତ ଭଲ ଅଛନ୍ତି। ଆଉ କେତେବେଳୁ ଆସିଲେଣି ପୂଜା ପାଇଁ?
ମୁଁ ତ ଆସିଲିଣି ଘରୁ 7ଟା।
7ଟା ବେଳୁ।
ଆଜ୍ଞା।
ଦେଖି ଆପଣ ବି ରହିବେ ସେଇ 12ଟା ଯାକେ, 11ଟା 12ଟା ଯେତେବେଳେ
ହଁ, ରହିବୁ ଏବେ 2ଟା 3ଟା ଯାଏଁ। ପୁଣି ଟିକେ ଖାଇବା ପାଇଁ ଯିବୁ, ତାପରେ ପୁଣି ସନ୍ଧ୍ୟାବେଳକୁ ଆସିବୁ କିଛି ସମୟ ପରେ 5ଟା 6ଟା ବେଳକୁ। ତାପରେ ପୁଣି ଯିବା ପାଇଁ ଟିକେ ଲେଟ୍ ଅଛି, 11ଟା 12ଟା ନିହାତି। ଏବେ ଯେହେତୁ ପୂଜା ପାଖେଇଲା, ଆଉ ଗୋଟେ ଦିନ ପୂଜା, ତାପରେ ପୁଣି ପ୍ରୋଗ୍ରାମ ଏକା ରହିଛି, ତ ସେଥିପାଇଁ ଟିକେ ଲେଟ୍ ହେବ।
ଭାଇ, ଆପଣ ଏଇଠି କିଛି ଦାୟିତ୍ୱ ଆପଣଙ୍କୁ ଦିଆହେଇଛି?
ଆଜ୍ଞା।
କ'ଣ ଦାୟିତ୍ୱ ଦିଆହେଇଛି?
ଯେଉଁ କାଲଚରାଲ ପ୍ରୋଗ୍ରାମ ସବୁ ହେଉଛି, ସେସବୁ ଦାୟିତ୍ୱ ମୋତେ ଦିଆହେଇଛି। ବଡ଼ ଭାଇମାନେ ମୋତେ କିଛି ଦାୟିତ୍ୱ ଦେଇଛନ୍ତି। ସେଟା କାଲଚରାଲ ପ୍ରୋଗ୍ରାମ ଯେଉଁ ଆମର ଡାନ୍ସ କମ୍ପିଟିସନ୍ ଗୋଟେ ହେଉଛି, Friends Union Dance Championship, all ଇଣ୍ଡିଆରେ, ମାନେ ଅଲ୍ ଇଣ୍ଡିଆରୁ ପାର୍ଟିସିପେଟ୍ ଆସୁଛନ୍ତି, ଯେମିତିକି ଦିଲ୍ଲୀ, କୋଲକାତା, ତାପରେ ଆମର ଝାଡ଼ଖଣ୍ଡ, ବିହାର, ପଞ୍ଜାବ, ସବୁଆଡ଼ୁ ଆସୁଛନ୍ତି କଣ୍ଟେଷ୍ଟ। ଆପଣଙ୍କର 2ଟା ରାଉଣ୍ଡ ରହୁଛି, ସେମାନେ ଭିଡ଼ିଓ ପଠାଉଛନ୍ତି, ଫାଇନାଲରେ ଆସିକି ସେମାନେ ଡାନ୍ସ କରୁଛନ୍ତି। ଆଉ ଆମର ଯେଉଁ ଲୋକାଲ ମୟୂରଭଞ୍ଜ ଭିତରେ ସେମାନେ ଆସିକି ସିଧା ଅଡ଼ିସନ୍ ଦେଉଛନ୍ତି। ଆଉ ଆମର 9 ତାରିଖ ଦିନ ପୁଣି ଅଛି କୁନି ପ୍ରବଚକଙ୍କ, ସେ ଯେଉଁ ଆସିବେ।
ତେବେ ଏଇ କାଲଚରାଲ ପ୍ରୋଗ୍ରାମ ପାଇଁ ଆପଣଙ୍କର ଅତିଥି ଇନଭାଇଟ୍ ତ କରାହେଇଥିବ?
ଆଜ୍ଞା, ବିଭିନ୍ନ ଅତିଥି ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ମାନେ ଆମର ଯେମିତିକା 9 ତାରିଖରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, 9 ତାରିଖ ଦିନ କିଛି ବଡ଼ ଭାଇମାନେ ଯାହାକୁ ଡାକିଛନ୍ତି, ମୁଁ ତ ଜାଣିନି କାହାକୁ ଡାକିଛନ୍ତି, ବହୁତ ଅତିଥି ଆସୁଛନ୍ତି। 9 ତାରିଖ, 10 ତାରିଖ, ଯେତେ ଦିନ ପ୍ରୋଗ୍ରାମ ଆମର ଚାଲିଛି, ଅତିଥିମାନଙ୍କୁ ଆମେ ଡାକିଛୁ। ଜଜେସ୍ ମାନେ ଅଛନ୍ତି ଅଭି ଅଧିକାରୀ, ରୋହିତ ରାଜଭର, ତାପରେ ଆପଣଙ୍କର ଅଛି ଅମନ ସାହି, ରୋହିତ ରାଜଭର ଆମର ଫାଇନାଲ ଜଜେସ୍। ଆଉ ଆମ ଲୋକାଲ ଜଜେସ୍ ହେଉଛନ୍ତି ଆମ ଗୁଲୁ ଭାଇ, ତାଙ୍କ ଘର ବି ଏଇଠି ଆଜ୍ଞା।
ଯା ହଉ, ଗୋଟେ ଭଲ ଲୋକ ପାଇଗଲେ, ମାନେ ଆପଣଙ୍କର ନିଜ ଏରିଆରୁ ପାଇଗଲେ।
ଆଜ୍ଞା।
ଆଉ ପୂଜା ପାଇଁ ଆପଣଙ୍କର ମାନେ ମନଟା ବା ଦିଲଟା କେମିତି ଲାଗୁଛି?
ତ ଏବେ ବହୁତ ଖୁସି ଲାଗୁଛି କି ପାଇଁ ଆଉ ଗୋଟେ ଦିନ ରହିଲା ପୂଜା, ଆଉ କାମ ବି ବହୁତ ଟେନସନ୍ ରହିଛି କି ମାନେ ଆଉ ଗୋଟେ ଦିନ ଯେହେତୁ ରହିଲା ପୂଜା, ତ ଖୁସି ବି ଲାଗୁଛି, ଆଉ ଟିକେ କାମ ପାଇଁ ବି ପ୍ରେସର ବି ଅଛି ଟିକେ, କେମିତି ଭଲରେ ଆମ କାମଟା ହେଇଯାଉ, ଭଲରେ ପୂଜା ସରିଯାଉ, ବାସ୍ ଆମେ ସେତିକି ଚାହୁଁଛୁ ଆଉ।
ନା, ଭଗବାନଙ୍କ ଦୟାରୁ ଆପଣଙ୍କର ପ୍ରତ୍ୟେକ ବର୍ଷ ପୂଜା ବହୁତ ସୁରୁଖୁରୁରେ ହୁଏ, କେବେ କୌଣସି ଗଣ୍ଡଗୋଳ ବା କୌଣସି ଆକ୍ସିଡେଣ୍ଟାଲ କେସ୍ କିଛି ହେଇନି, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବି ଦେଖନ୍ତି, ସେଇଥିପାଇଁ ଲୋକ ସଂଖ୍ୟା ବି ବହୁତ।
ଆଜ୍ଞା, କୌଣସି ପ୍ରୋବ୍ଲେମ୍ ହେଇନାହିଁ। ନାଇଁ। ଆଜ୍ଞା। ଆଉ ଯେହେତୁ ଆଜ୍ଞା, ଆମର ଯେହେତୁ କାଲଚରାଲ ପ୍ରୋଗ୍ରାମ ବି କିଛି ରହୁଛି, ମେଳା ବି ଭିଡ଼ ରହୁଛି, ତ କିଛି ଲୋକଙ୍କର ଖଣ୍ଡିଆ ଖାବରା ଯେହେତୁ ହେଇଯିବ ବାଇଚାନ୍ସ, ତ ସେଥିପାଇଁ ଆମେ ଏଥିରୁ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି ରଖିଛୁ।
କିନ୍ତୁ କେବେ କିଛି ହେଇନି।
କିଛି ହେଇନି। ଯଦି ବି ବାଇଚାନ୍ସ କାହାର କିଛି ହେଲା, ତ ଆମେ ଗୋଟେ ରଖିଛୁ ଏମର୍ଜେନ୍ସି ପାଇଁ, ଯଦି ବି କାହାର କିଛି ହେଲା ତ ହସ୍ପିଟାଲ ଯିବା ପାଇଁ ପଡ଼ିବନି ଯେହେତୁ।
ଏଥିପାଇଁ କାର୍ଯ୍ୟପାଳିକା ବ୍ୟବସ୍ଥା ଆପଣଙ୍କୁ କିଭଳି ସାହାଯ୍ୟ କରୁଛନ୍ତି?
ଆଜ୍ଞା, ବଡ଼ ଭାଇମାନେ ତ ସମସ୍ତେ ବହୁତ ସାହାଯ୍ୟ।
ହଁ, ତେବେ କାର୍ଯ୍ୟପାଳିକା ଆପଣଙ୍କୁ କିଭଳି ସାହାଯ୍ୟ କରୁଛନ୍ତି?
ଆଜ୍ଞା, ସମସ୍ତେ ତ ମାନେ ବହୁତ ପଜିଟିଭଲି, ମାନେ ବହୁତ ଭଲ, ସମସ୍ତେ ବହୁତ ହେଲ୍ପ କରୁଛନ୍ତି ସମସ୍ତେ।
ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ମିଳୁଛି।
ପ୍ରତ୍ୟେକଟି, ଆଜ୍ଞା। ଆଜ୍ଞା, ସମସ୍ତେ ସାଙ୍ଗରେ ଅଛନ୍ତି।
ଯାଉ, ଆଉ ଥରେ ଆପଣଙ୍କ ନାମଟା ପଚାରିବି।
ଶୁଭଙ୍କର ନାୟକ, ଘର ତୁଳସୀ ଚଉରା।
ଯାଉ, ବହୁତ ଖୁସି, ଆପଣଙ୍କର ମନ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
ଭଗବାନ କରନ୍ତୁ ଏଇଭଳି ଆପଣଙ୍କର ସବୁ ବର୍ଷ ବଢ଼ି ବଢ଼ି ଚାଲୁ, ଆର ବର୍ଷକୁ ଆହୁରି ବହୁତ କିଛି ଉନ୍ନତି ହେଇଯାଇଥିବ।
ଆଜ୍ଞା, ଆର ବର୍ଷ ଆମେ ଯେତିକି କରିଥିଲୁ, ଏଇ ବର୍ଷ ତାଠୁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିଛୁ। ତ ନେକ୍ସଟ ବର୍ଷ ଆମେ ଆଉ ଟିକେ ପୂଜା ବଡ଼ କରିବୁ, ଆଉ ଯେଉଁ ଡାନ୍ସ କମ୍ପିଟିସନ୍ ସେଟା ବି ମଧ୍ୟ ଆଉ ଟିକେ ବଡ଼ କରିବୁ। ସବୁ କିଛି ଆମେ ଟିକେ ବଡ଼, ଯେତେ ପୂଜା ଆଗେଇ ଆଗେଇ ଯିବ, ଲୋକଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସମସ୍ତ ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ସମସ୍ତେ ଆଶୀର୍ବାଦରୁ ପୂଜା ଆମେ ବଡ଼ କରିବାକୁ ଚାହିଁବୁ ଆଉ।
ତେବେ ମେଳାଟା କେତେବେଳୁ ଷ୍ଟାର୍ଟ ହେଇକି କେତେବେଳେ ବନ୍ଦ ହେଉଛି?
ମେଳା ଆମର ତ ଷ୍ଟାର୍ଟ କରିଦେବେ ସନ୍ଧ୍ୟାବେଳୁ, ଦୋକାନୀମାନେ ଷ୍ଟାର୍ଟ କରିଦେବେ। ଯେତେ ଯାଏଁ କଲଚରାଲ ପ୍ରୋଗ୍ରାମ ଚାଲିବ, 10ଟା 11ଟା ଯାଏଁ, ଯେତେ ଗଭର୍ଣ୍ଣମେଣ୍ଟ ଆମକୁ ମାନେ ପରମିସନ୍ ଦେବ, ସେତେ ଯାଏଁ ଆମେ ରଖିବୁ ଆଜ୍ଞା।
ସେଇ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁ ମୂଲ୍ୟ ସମୟ ନଷ୍ଟ କଲି, ଆପଣ କାମରେ ବ୍ୟସ୍ତ ଥିଲେ, ମୁଁ ସମୟ ନଷ୍ଟ କଲି।
ଆମେ ତ ଆମ ହିସାବରେ ରଖିପାରିବୁନି। ଆଜ୍ଞା।
ରହୁଛି ଭାଇ, ନମସ୍କାର।
ଆଜ୍ଞା।
ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତଥା ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଅନ୍ୟକୁ ଦେଖିବାକୁ ସୁଯୋଗ ଦେବେ, ସେୟାର କରିବେ। Thank you to all my dear and near.